କୌଣସି ମୁହୂର୍ତ୍ତରେ ବି ବର୍ତ୍ତମାନ ବଳଙ୍ଗା ପୀଡ଼ିତାଙ୍କୁ ଯେଉଁ ବର୍ନ ସେଣ୍ଟର ରହିଛି ଏମ୍ସର, ସେ ବର୍ନ ସେଣ୍ଟରରୁ ତାଙ୍କୁ ଏୟାର ଆମ୍ବୁଲାନ୍ସ, କାରଣ ଏୟାର ଆମ୍ବୁଲାନ୍ସ ଅଲରେଡ଼ି ଭୁବନେଶ୍ୱର ଏମ୍ସର ବର୍ନ ସେଣ୍ଟର ସମ୍ମୁଖରେ ପହଞ୍ଚି ସାରିଛି ଏବଂ ଏହି ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବିମାନ ବନ୍ଦର ପର୍ଯ୍ୟନ୍ତ ନିଆଯିବ, ଯେଉଁଥିପାଇଁ ଗ୍ରୀନ୍ କରିଡର କରାଯାଇଛି। ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଟ୍ରାଫିକ୍ ଡିସିପି ସୂଚନା ଦେଉଥିଲେ ଯେ 10ରୁ 15 ମିନିଟ୍ର ସମୟ ଲାଗିବ ଏୟାର ଆମ୍ବୁଲାନ୍ସ ଯୋଗେ ବିମାନ ବନ୍ଦରକୁ ଯିବା ପର୍ଯ୍ୟନ୍ତ। ତେଣୁ ତାଙ୍କୁ ନୂଆଦିଲ୍ଲୀ ଏମ୍ସରେ କିଭଳି ଉନ୍ନତ ମାନର ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯିବ, କାରଣ 70ରୁ 75 ଭାଗ ତାଙ୍କ ଶରୀରର ଅଂଶ ପୋଡ଼ିଯାଇଛି, ଯେଉଁ କାରଣରୁ ତାଙ୍କୁ ଅଧିକ ଚିକିତ୍ସା ଆବଶ୍ୟକ ପଡ଼ୁଥିବାରୁ ତାଙ୍କୁ ଏୟାରଲିଫ୍ଟ କରାଯାଉଛି। ଏବଂ ସେଠି ଦିଲ୍ଲୀରେ ଯେତେବେଳେ ପହଞ୍ଚିବେ, ଦିଲ୍ଲୀରେ ମଧ୍ୟ ଏୟାର ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ନିଆଯିବ। କିନ୍ତୁ ଏଠି ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ଷ୍ଟ୍ରେଚର ନିଆଯାଉଛି, ଏୟାର ଆମ୍ବୁଲାନ୍ସରୁ ଷ୍ଟ୍ରେଚରକୁ କାଢ଼ି ନିଆଯାଉଛି ବର୍ତ୍ତମାନ ସମୟରେ, ଯେଉଁ ଷ୍ଟ୍ରେଚରରେ ତାଙ୍କୁ ଅଣାଯିବ। ଏବଂ ଏଇ ଷ୍ଟ୍ରେଚର ଜରିଆରେ ବର୍ତ୍ତମାନ ଷ୍ଟ୍ରେଚର ଭିତରକୁ, ବର୍ନ ସେଣ୍ଟର ଭିତରକୁ ସ୍ନିଗ୍ଧା ନିଆଯାଉଛି ଏବଂ ୟା ଜରିଆରେ ହିଁ ତାଙ୍କୁ ଅଣାଯିବ। ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ତାଙ୍କୁ ନିଆଯିବ ଏବଂ ସେଠାରେ ଯେଉଁ ସ୍ୱତନ୍ତ୍ର ବିମାନ ଅଛି, ଏୟାର ଆମ୍ବୁଲାନ୍ସ ଅଛି, ଏୟାର ଆମ୍ବୁଲାନ୍ସରେ ତାଙ୍କୁ ନିଆଯିବ, ନୂଆଦିଲ୍ଲୀକୁ ନିଆଯିବ। ନୂଆଦିଲ୍ଲୀରୁ ପୁଣି ଏକ ଆମ୍ବୁଲାନ୍ସ ଯୋଗେ, ପୁଣି ଥରେ ଏକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗେ ସେଠାରୁ ନିଆଯିବ ଏମ୍ସ ନୂଆଦିଲ୍ଲୀକୁ। ତେଣୁ କିଭଳି ଚିକିତ୍ସା, କାରଣ ଏଠି ଗୋଟେ ଡାକ୍ତରୀ ଟିମ୍ ମଧ୍ୟ ସୁବିଧା ତାଙ୍କ ସହିତ ଯିବେ, ପୀଡ଼ିତାଙ୍କ ସହିତ ଯିବେ। ତାଙ୍କ ପରିବାର ଲୋକକୁ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରକୁ ପଠାଇ ଦିଆଯାଇଛି, କାରଣ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ସହିତ ନୂଆଦିଲ୍ଲୀ ଏମ୍ସ ଯିବେ। ତେଣୁ ସେଠି ବିମାନ ବନ୍ଦରକୁ ସେମାନଙ୍କୁ ପଠାଇ ଦିଆଯାଇଛି। ଏବଂ ଏବେ ବର୍ତ୍ତମାନ ସମୟରେ ଏଇ ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ଯେତେବେଳେ ଯିବେ ସେ ଯେତେବେଳେ ନ ହୁଏ, ଯେଉଁଭଳି ଆମ୍ବୁଲାନ୍ସକୁ ଅଟକାଇବାରେ ବା କୌଣସି ପ୍ରତିବନ୍ଧକ ନ ହୁଏ, ସେଥିପାଇଁ ବ୍ୟବସ୍ଥା କରିବାକୁ କୁହାଯାଇଛି। ଏବଂ ଅପେକ୍ଷା ରହିଛି ଯେ ଖୁବ୍ ଶୀଘ୍ର ବୋଧହୁଏ ଇଏ ତାଙ୍କର ସମ୍ପର୍କୀୟ ବର୍ତ୍ତମାନ ବାହାରୁଛନ୍ତି ବାହାରକୁ, ଯେଉଁମାନେ ପୀଡ଼ିତାଙ୍କ ସହିତ ଯାଇପାରନ୍ତି ଇଏ ଆମ୍ବୁଲାନ୍ସ ଯୋଗେ ଏବଂ ଇଏ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ। ଏବଂ ଆମେ ଦେଖୁଛୁ ଯେ ତାଙ୍କୁ ଆମ୍ବୁଲାନ୍ସ ଭିତରକୁ ମଧ୍ୟ ସେ ଯାଉଛନ୍ତି, କାରଣ ତାଙ୍କ ପରେ ପରେ ହିଁ ବଳଙ୍ଗା ପୀଡ଼ିତାଙ୍କୁ ନିଆଯିବ ବର୍ତ୍ତମାନ ଆମ୍ବୁଲାନ୍ସକୁ ଏବଂ ଇଏ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସରେ ଯିବେ, କାରଣ ସେ ଆଇସିୟୁରେ ରହିଛନ୍ତି, ଅକ୍ସିଜେନ୍ ସପୋର୍ଟରେ ରହିଛନ୍ତି। ତେଣୁ ତାଙ୍କୁ ଅଣାଯିବ ଏବଂ ସିଏ ୟା ଜରିଆରେ ହିଁ ଯିବେ ଏବଂ ଯେତେ ଶୀଘ୍ର ସେ ନୂଆଦିଲ୍ଲୀ ଏମ୍ସରେ ପହଞ୍ଚିବେ, ସେତେ ଶୀଘ୍ର ତାଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯିବ। ତାଙ୍କର ସ୍ୱାସ୍ଥ୍ୟରେ କିଭଳି ସୁଧାର ଅଣାଯିବ, ଯଦିଓ ସାମାନ୍ୟ ସୁଧାର ବର୍ତ୍ତମାନ ସମୟରେ ସ୍ନିଗ୍ଧା ତାଙ୍କ ସ୍ୱାସ୍ଥ୍ୟରେ ଆସିଥିବା କଥା ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ତାଙ୍କୁ ଅଧିକ ଚିକିତ୍ସା, ଅଧିକ ଉତ୍ତମ ମାନର ଚିକିତ୍ସା ସେବା ଆବଶ୍ୟକ ପଡ଼ୁଛି, କାରଣ ତାଙ୍କର 70ରୁ 75% ଶରୀରର ଅଙ୍ଗ ପୋଡ଼ି ଯାଇଛି, ଯେଉଁ କାରଣରୁ ତାଙ୍କୁ ଅଧିକ ଚିକିତ୍ସା ଆବଶ୍ୟକ ପଡ଼ୁଛି, କାରଣ ତାଙ୍କର ହାର୍ଟ ପ୍ରଭାବିତ ହୋଇଛି, ବ୍ଲଡ଼ ପ୍ରେସର ବହୁ ମାତ୍ରାରେ କମିଯାଇଥିଲା, ଯଦିଓ ସେଥିରେ ସାମାନ୍ୟ ଆଜି ସୁଧାର ଆସିଥିବା କଥା ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି, କିନ୍ତୁ ତାଙ୍କୁ ଅଧିକ ଚିକିତ୍ସା ଆବଶ୍ୟକ ପଡ଼ୁଛି। ତେଣୁ ସେଇ କାରଣରୁ ତାଙ୍କୁ ଆଜି ଏୟାରଲିଫ୍ଟ କରାଯାଉଛି ଏବଂ ଏୟାରଲିଫ୍ଟ ପାଇଁ ବର୍ତ୍ତମାନ ସମୟରେ ବର୍ତ୍ତମାନ ଦେଖୁଛନ୍ତି ଇଏ
ନିଆଯାଉଛି, ଏବେ ପୀଡ଼ିତାଙ୍କୁ ନିଆଯାଉଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ରହିଛି, ପୀଡ଼ିତାଙ୍କୁ ନିଆଯାଉଛି। ପୀଡ଼ିତାଙ୍କୁ
ଛାଡ଼ିଦିଅ, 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 ତମେ ପାଖକୁ ଚାଲ,
ପରିସର ଚିତ୍ର, ଦିଲ୍ଲୀ ଏମ୍ସକୁ ନିଆଯିବ।
ସେ ପାଖକୁ ଚାଲ, ନହେଲେ ସେ ପାଖକୁ ଚାଲ। ଚାଲ, ପାଖକୁ ଟିକେ ପଳେଇବା, ଗାଡ଼ି ଦେଖିବା।
ସନ୍ତୋଷ, ସନ୍ତୋଷ।